ପୁରାଣ ଯୁଗର କଥା। ସେଦିନ ଶାନ୍ତ ସୁଧୀର ପରିବେଶରେ ଶୀତୁଆ ସକାଳର କଅଁଳ ଖରା ବିଛୁଡ଼ି ହୋଇ ପଡ଼ିଥାଏ ଚାରିଆଡ଼େ। ଝାଉଁ ଜଙ୍ଗଲରୁ ଭାସି ଆସୁଥିବା ସୁ ସୁ ଶବ୍ଦ ବିମୋହିତ କରୁଥାଏ ପରିବେଶକୁ। ଠିକ୍ ଏତିକି ବେଳେ ନଟିଆ ବଟିଆ ନାମକ ଗୁଣ୍ଡୁଚି ମୂଷା ଦୁଇଟି ଅନାବନା ଗଛରେ ମାଙ୍କୁଡ଼ି ଖେଳର ମଜା ଉଠାଉଥାନ୍ତି। ସେତେବେଳେ ଗୁଣ୍ଡୁଚି ମୂଷା ପିଠିରେ ଗାର ନଥିବାରୁ ସେ ଶୁଖିଲା ଡାଳପତ୍ର ସହିତ ମିଶି ଯାଉଥିଲା। ସେଦିନ ହଠାତ୍ କାହାର ପାଟି ଶୁଣି ଦୁଇଜଣଯାକ ନିଜକୁ ଲୁଚାଇ ଦେଇଥିଲେ ଗଛର ପତ୍ର ଉହାଡ଼ରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ହେଇ, ଶୁଣ ଶୁଣ, କାହାର ପାଟି ଶୁଭୁଛି।
ଜୟ ଶ୍ରୀରାମ।
ହଁ ତ ଶୁଭୁଛି, ହେଲେ ଏ ପାଟି କିଏ କରୁଛି?
ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଆରେ ଦେଖ ଦେଖ, କେତେ ମାଙ୍କଡ଼ ସବୁ ସେଠି ଛିଡ଼ା ହେଇଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଣ୍ଡରେ ପଥର ଗୁଡାକ ଧରିଛନ୍ତି ନା କଣ? ଆରେ ଚାଲ ଚାଲ, ଉପରକୁ ଉଠି ଚାଲ। ଆମ ଉପରେ ଫୋପାଡ଼ି ଦେଲେ ଆମେ ମରିଯିବା ଯେ।
ଦେଖ ଦେଖ, ସଭା ଆଗରେ ବଡ଼ ମାଙ୍କଡ଼, ତା ପଛରେ ଭାଲୁ, ଆଉ ତା ପଛକୁ ପଛ ମାଙ୍କଡ଼ ସବୁ ପଥର ଧରି ଠିଆ ହୋଇଛନ୍ତି।
ଆରେ ସେ ବଡ଼ ମାଙ୍କଡ଼ ନୁହେଁ, ତାକୁ ଭଲ କରି ଚିହ୍ନ, ସିଏ ରାମ ଭକ୍ତ ହନୁମାନ। ମତେ ଲାଗୁଛି ସେ ଗୋଟେ ମହତ୍ତ କାମର ଯୋଜନା କରୁଛନ୍ତି। ଟିକେ କାନେଇ ଶୁଣ, ସବୁ ଜଣା ପଡ଼ିବ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ପ୍ରଭୁ, ଏ ବିରାଟ ସମୁଦ୍ର ଭିତରେ ଏ ବାନରମାନଙ୍କୁ ନେଇ ସେତୁବନ୍ଧ ବାନ୍ଧିବା କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ ସୁଗ୍ରୀବରାଜ, ଅସମ୍ଭବ ବୋଲି କିଛି ନାହିଁ। ଏ ବାନରମାନଙ୍କ ଶକ୍ତି ତମକୁ ଜଣା ନାହିଁ।
ଏକତା ହିଁ ବଳ ସୁଗ୍ରୀବରାଜ। ସମସ୍ତଙ୍କର ସହଯୋଗ ରହିଲେ ଏ ସେତୁବନ୍ଧ ବନ୍ଧାଯାଇପାରିବ, ଆଉ ଲଙ୍କା ଯାଇ ସୀତାଙ୍କୁ ଉଦ୍ଧାର କରାଯାଇପାରିବ।
ସୀତାମାଙ୍କୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ପଡ଼ିଲେ ଧର୍ମଯୁଦ୍ଧ ହେବ।
ହେବ ପ୍ରଭୁ, ସୀତା ମାଙ୍କ ପାଇଁ ଆମ ସମସ୍ତଙ୍କୁ ଏକତ୍ର ହେବାକୁ ପଡ଼ିବ। ସବୁ ପ୍ରଭୁଙ୍କ ଦୟା। ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ରଙ୍କ ଦୟା ହେଲେ ଏ ବାନର ସେନାଙ୍କ ପାଇଁ କିଛି ଅସମ୍ଭବ ହେବ ନାହିଁ। ଏଇ ଏଇ ଦେଖ ଦେଖ, ବାନରମାନେ କେମିତି ସମୁଦ୍ର ଭିତରକୁ ପଥର ଫିଙ୍ଗିବା ଆରମ୍ଭ କଲେଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଙ୍ଗମାନେ, ଆଜି ଏତିକି। ଆଉ ଅବଶିଷ୍ଟାଂଶ ଦେଖିବା ଆରଥରକୁ। ହେଲେ ଆଉ ଅବଶିଷ୍ଟାଂଶ ଦେଖିବା କେମିତି? ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୂଆ ନୂଆ ଗପ ଦେଖିବାର ସୁଯୋଗ ପାଆନ୍ତୁ।